ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭଗବତ ଗୀତା ଅଧ୍ୟାୟ 1ର ଶ୍ଲୋକ ନମ୍ବର 37କୁ। ତ ଦର୍ଶକ ବନ୍ଧୁ, ପ୍ରିଭିୟସ୍ ଶ୍ଲୋକ ଗୁଡ଼ାକ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ଚ୍ୟାନେଲକୁ ଯାଇ ପ୍ରିଭିୟସ୍ ଶ୍ଲୋକ ଗୁଡ଼ାକ ଦେଖିପାରିବେ ଆଉ ଆପଣମାନଙ୍କର ସାଙ୍ଗସାଥି, ରିଲେଟିଭ୍ସ ମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବେ ଆଉ କମେଣ୍ଟରେ ଲେଖିଦେବେ ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ ଷ୍ଟାର୍ଟ କରିବା ଶ୍ଲୋକ ନମ୍ବର 37। ତସ୍ମାନ୍ରାହା ଭୟಂ ହନ୍ତୁಂ ଧାର୍ତରାଷ୍ଟ୍ରନ୍ ସ୍ୱବାନ୍ଧବାନ୍ ସ୍ୱଜनं ହି କଥಂ ହତ୍ୱା ସୁଖିନଃ ସ୍ୟାମ ମାଧବ। ଦର୍ଶକ ବନ୍ଧୁ, ଏଥିରେ କୁହାଯାଇଛି ଯେ କ'ଣ ଆପଣ ଆପଣଙ୍କର ପରିବାର ସଦସ୍ୟମାନଙ୍କୁ ମାରିକି ଆପଣଙ୍କୁ ସୁଖ ମିଳିପାରିବ? ସେଇଥିପାଇଁ ତ ମହାଭାରତକୁ ଧର୍ମ ଯୁଦ୍ଧ ବୋଲି କୁହାଯାଉଛି। ଯଦି ଏଭଳି କିଛି ଧର୍ମ ସଙ୍କଟ ହେବ, ତ ଆପଣ କ'ଣ ବା କରିବେ? ତେଣୁ ଅର୍ଜୁନ ଏଠାରେ ପଚାରୁଛନ୍ତି, ହେ ମାଧବ, ନିଜର ସମ୍ପର୍କୀୟ ଧୃତରାଷ୍ଟ୍ରର ପୁତ୍ରମାନଙ୍କୁ ମାରିବା ପାଇଁ ଆମେ ଯୋଗ୍ୟ ନୁହେଁ। ଆମେ ଆମ ନିଜର କୁଟୁମ୍ବ, ନିଜର ପରିବାର ଲୋକଙ୍କୁ ମାରି କିଭଳି ଭାବରେ ସୁଖୀରେ ରହିବୁ? ସାଙ୍ଗମାନେ, ଯେବେ ବି ଆପଣମାନଙ୍କର ସହିତ ଏଭଳି କୌଣସି ପରିସ୍ଥିତି ଆସେ, ଯେଉଁଠାରେ ନିଜର ଲୋଭ ପାଇଁ ନିଜର ଜାଗାବାଡ଼ି ସମ୍ପତ୍ତିର ଭାଗ ହୋଇଥାଏ କିମ୍ବା ନିଜ ସମ୍ପତ୍ତିର ଭାଗ ବଣ୍ଟା କାମ ଷ୍ଟାର୍ଟ ହେଇଥାଏ ୟା କୌଣସି ଝଗଡ଼ା ହେଉଥାଏ, ମୁଣ୍ଡକୁ ଥଣ୍ଡା ପକାଇ ସଦାବେଳେ ଅର୍ଜୁନଙ୍କର ଏଇ ପରିସ୍ଥିତିକୁ ଆପଣମାନଙ୍କୁ ଥରେ ଚିନ୍ତା କରିବା ଦରକାର, ଥରେ ଭାବିବା ଦରକାର। ଆଉ ଏଇଟା ସଦାବେଳେ ମନେ ରଖିବା ଦରକାର କି ଦୁନିଆରେ ଏତେ ବଡ଼ ଯୁଦ୍ଧ କରିକି କାହାକୁ କ'ଣ ବା ହାସିଲ ମିଳିଲା? ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଆପଣମାନଙ୍କର ରିଲେଟିଭ୍ସ ମାନଙ୍କୁ ମଧ୍ୟ ସେୟାର କରିଦେବେ। ଏଇଟା ହେଉଛି ଛୋଟ ଛୋଟ ବ୍ୟାଖ୍ୟା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ, ନେକ୍ସଟ ଶ୍ଲୋକର ସହିତ ଆଉ ନେକ୍ସଟ ବ୍ୟାଖ୍ୟାର ସହିତ। ଜୟ ଶ୍ରୀ।